ଓହୋ, ଆସ୍ଥା, ରିଷି, ଖେଳ ସେତିକି ଥାଉ। ଏ ବାବା, ବହୁତ ରାତି ହେଇଗଲାଣି, ଶୋଇବନି ତମମାନେ? ଓହୋ, ହଉ, ମୋ କଥା ଶୁଣୁନ ତ? ମୋ କଥା ଶୁଣୁନ? ଏବେ ଡାଡିକି ଡାକିବି।
ଆସ୍ଥା, ରିଷି, କ'ଣ ହଉଛି? ଆରେ ଆରେ, ତମ ଦି ଜଣ ଯାକ ଏତେ ରାତି ହେଲାଣି, ଶୋଉନ କାହିଁକି? ହଁ।
ଏମାନଙ୍କ ଆଖିକୁ ନିଦ କୋଉଠି ଆସୁଛି ଦୀପଙ୍କର? ଶୁଅ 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 କହିକି ମୁଁ କେତେବେଳୁ ଥକି ପଡ଼ିଲିଣି, କିନ୍ତୁ ଏମାନେ ଶୋଇବାର ନାଁ ଧରୁନାହାନ୍ତି।
ବଡ଼ ମମିଙ୍କ କଥା ତାହେଲେ ମାନୁନ ତମମାନେ, କିଛି ଶୁଣୁନ ତାଙ୍କ କଥା, ନାଇଁ?
ଆଖିକୁ ତ ନିଦ ଆସୁନି। ମମି ଥିଲେ ସିନା ଆମକୁ ଗପ ଶୁଣାଇକି ଶୁଆଇ ଦଉଥିଲେ।
କିନ୍ତୁ ବଡ଼ ମମିଙ୍କୁ ତ ଗପ ଆସେନି ନା, ଆମ ଆଖିରେ ନିଦ ଆସିବ କୋଉଠୁ? ସେଥିପାଇଁ ଆମେ ଖେଳୁଥିଲୁ।
ଠିକ ଅଛି, ଠିକ ଅଛି, ମୁଁ ଆଜି ତମମାନଙ୍କୁ ଗପ ଶୁଣେଇବି, ଶୁଏଇଦେବି, ହେଲା? ଚାଲ ଶୋଇବା ଚାଲ, କାଲି ସକାଳୁ ପୁଣି ସ୍କୁଲ ଯିବାର ଅଛି ନା? ହୁଁ।
ଡ୍ୟାଡି, ଏକ୍ଜାମ ତ ସରିଲାଣି, ଆଉ କ'ଣ ସ୍କୁଲ?
କାଲି ଆମେ ସ୍କୁଲ ଯିବୁନି। ତମ ସାଙ୍ଗରେ ଆଉ ମମିଙ୍କ ସାଙ୍ଗରେ ଆମେ କାଲି ଢେର ସାରା ମସ୍ତି କରିବୁ।
ଆସ୍ଥା, ସ୍କୁଲ ବନ୍ଦ କରି ଘରେ ମସ୍ତି କରିବା ଠିକ୍ ନୁହେଁ।
ଠିକ ଅଛି, କାଲି ଆମେ କ୍ଲାସ୍ କରିବାକୁ ଯିବୁ, କିନ୍ତୁ ତା ପରଦିନ ସ୍କୁଲ ଛୁଟି।
ଛୁଟି? ଛୁଟି କ'ଣ ପାଇଁ?
ହୋଲି।
ଓ ଗଡ୍, ମୁଁ ପୁରାପୁରି ଭୁଲି ଯାଇଥିଲି। ଯାଅ, ତମମାନେ ମନେ ପକେଇଦେଲ, ଭଲ ହେଲା।
ହୋଲିରେ ଘରେ ଢେର ସାରା ମସ୍ତି ହବ। ମୁଁ ଆଉ ଭାଇ ହୋଲି ଖେଳିବା ପାଇଁ ପୁରା ରେଡି ହେଇକି ଅଛୁ। Am I right, ଭାଇ?
କରେକ୍ଟ।
ୟେସ୍।
ଯା ହଉ, ଘରେ ସମସ୍ତେ ପୁଣି ଥରେ ଏକାଠି ହେଇଗଲେ, ଘରକୁ ପୁଣି ଖୁସି ଫେରି ଆସିଲା। କିନ୍ତୁ ମୁଁ କ'ଣ ପାଇଲି? ମୋ ସଂସାର ତ ଭାଙ୍ଗିଗଲା।
ମୁଁ ବୁଝିପାରୁଛି ଭାଉଜ, ଭାଇଙ୍କ କଥା ମନେ ପଡ଼ୁଛି, ବହୁତ କଷ୍ଟ ହେଉଛି ତମକୁ, ସେଇଥିପାଇଁ ତମେ ଏଠୁ ଚାଲିଗଲ। କିନ୍ତୁ ମୁଁ ବା ଆଉ କ'ଣ କରିପାରିଥାନ୍ତି? ବହୁତ ଥର ମୁଁ ଚେଷ୍ଟା କରିଛି ତାଙ୍କୁ ସୁଧାରିବା ପାଇଁ, କେବେ ବି ମୋ କଥା ଶୁଣିଲେନି, ସୁଧୁରିଲେନି ସେ। ତାଙ୍କ ପାଇଁ ତ ଆନି ଏତେ କଷ୍ଟ ସହିଲା।
Thank you, Ani, thank you so much.
Thank you? Thank you କ'ଣ ପାଇଁ?
ତମେ ମୋ ପାଇଁ ଏତେ କଷ୍ଟ କଲ, ତମ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଲି, ସେଇଥିପାଇଁ।
ପ୍ଲିଜ୍ ଚୁପ୍ କର। କଷ୍ଟ ତ ତମେ ମୋ ପାଇଁ କରିଛ। ଦିନ ରାତି ଏକ କରିଦେଇ ଅନୁରାଧା ପଛରେ ପଡ଼ିଲ ମୋ ପାଇଁ, ଆଉ ଶେଷରେ ଛୁରୀ ମାଡ଼ ଖାଇଲ, ସେଟା ବି ମୋ ପାଇଁ। ତେଣୁ thank you ମୁଁ କହିବା କଥା। ତମରି ପାଇଁ ମୁଁ ମୋର ଶଙ୍ଖା ସିନ୍ଦୁର ଫେରି ପାଇଲି, ମୋ ସ୍ୱାମୀଙ୍କୁ ଫେରି ପାଇଲି, ମୋ ପରିବାରକୁ ଫେରି ପାଇଲି। ଏଇଟା କ'ଣ ଛୋଟିଆ କଥା? ହୁଁ?
ଏସବୁ ତ ମୁଁ ମୋ ପ୍ରଫେସନ୍ ପାଇଁ କଲି, ଟଙ୍କା ପାଇଁ କଲି, କିନ୍ତୁ ତମେ ମୋ ପାଇଁ ଯାହା କଲ, ଆଜି ଭଳି ଦୁନିଆରେ ପର ପାଇଁ ଏମିତି କେହି ବି କରିବେନି ଆନି।
ପଲ୍ଲବୀ, ତମେ ମୋ ପାଇଁ ପର ନୁହଁ, ତମେ ମୋର ନିଜର। ଆମ ଘରକୁ ଆସିବା ପରଠୁ ମୁଁ ତମକୁ ପର ବୋଲି କେବେ ବି ଭାବିନି, ମୁଁ ନିଜ ଭଉଣୀ ବୋଲି ଭାବିଛି।
ଛାଡ଼, ସେଇଟା ହେଉଛି ତ ତମର ମହାନତା।
ଛାଡ଼, ଗୋଟେ ରିକ୍ୱେଷ୍ଟ।
ରିକ୍ୱେଷ୍ଟ? ପୁଣି କେଉଁ ରିକ୍ୱେଷ୍ଟ?
ତମ ଦେହ ଯେ ପର୍ଯ୍ୟନ୍ତ ଭଲ ହେଇନି ସେ ପର୍ଯ୍ୟନ୍ତ ତମେ ଏ ଘରେ ରହିବ।
ଆନି, ଏ ଘରେ ତ ମୋର ସବୁ କାମ ସରିଲା ନା, ପୁଣି ଏଠି ମୁଁ ରହି କ'ଣ କରିବି?
କହିଲି ନା, ତମ ଦେହ ପୁରାପୁରି ନ ଭଲ ହେବା ପର୍ଯ୍ୟନ୍ତ ତମେ ଏଇଠି ରହିବ। ତମେ ଯାହା କହିଲେ ମୁଁ କିଛି ଶୁଣିବିନି। ତମେ ଆମ ଘରର ଜଣେ ସଦସ୍ୟ ହେଇସାରିଛ, ମନା କଲେ ବି ମୁଁ ଶୁଣିବିନି। କହିଲି ମାନେ କହିଲି।
ହେଲା ବାବା ହେଲା, ତମ କଥାରେ ମୁଁ ଆଉ ନା କହିବିନି। ଏବେ ଖୁସି? ଆନି, ସତ କହିବାକୁ ଗଲେ ତମେ ହିଁ ମୋ ଜୀବନର ଗତିପଥକୁ ପୁରାପୁରି ବଦଳାଇ ଦେଇଛ। ଏ ଦୁନିଆ ବହୁତ ସ୍ୱାର୍ଥପର, ବହୁତ ମତଲବୀ। ଏମିତିକି ସାରା ପୁରୁଷ ଜାତି ପ୍ରତି ମୋ ମନରେ ଯେଉଁ ଭୁଲ ଧାରଣା ଥିଲା, ସେ ଭୁଲ ଧାରଣା ମୁଁ ତମ ସହିତ ଆଉ ଦୀପଙ୍କର ସହିତ ମିଶି ସାରିଲା ପରେ ମୋ ମନରୁ ହଟିଯାଇଛି। ଏଇଟା ହେଉଛି ସତ୍ସଙ୍ଗ। ଆରେ ହଁ, ତମ ପାଖରୁ ମୋର ଗୋଟେ କଥା ବୁଝିବାର ଥିଲା। ସେ ଯେଉଁ ସ୍ତ୍ରୀ ଲୋକ ଯିଏ ମୋତେ ଅଭିଶାପ ଦେଇଥିଲା, ସେ କଥା ତମେ କେମିତି ଜାଣିଲ?
ତମେ କୋମାରେ ପଡ଼ିଥିଲା ବେଳେ ଜଣେ ଭଦ୍ରଲୋକଙ୍କ ସାଙ୍ଗରେ ଦେଖା ହେଇଥିଲା। ବହୁତ ଦୁର୍ବଳିଆ ଲୋକ, ପତଳା ହେଇକି, ଧଳା ଚୁଟି, ଧଳା ଦାଢ଼ି।
ଦୁର୍ବଳ ଶରୀରଧାରୀ ଲୋକ? ସେମିତି ଲୋକ ତ ମୋର କି ରିଲେଟିଭ୍ ନାହାନ୍ତି। ଆଚ୍ଛା କୁହ, ତାଙ୍କ ନାଁ କ'ଣ?
ଆରେ ହଁ ତ, ନାଁ ପଚାରିଲେ ଭଲ ହେଇଥାନ୍ତା। ମୁଁ ବି ନା ପଚାରିବାକୁ ଭୁଲି ଯାଇଛି। ପଲ୍ଲବୀ, ତମେ ଭଲ ଭାବରେ ମନେ ପକାଅ, ସେ କହୁଥିଲେ ସେ ତମ ସାଙ୍ଗରେ ଗୋଟେ ଦୁଇଟା କେସ୍ ସଲ୍ଭ କରିଛନ୍ତି ଆଉ ସେତେବେଳେ ହିଁ ଘଟଣା ଘଟିଥିଲା।
କ'ଣ କହିଲ? ମୋ ସାଙ୍ଗରେ ପୁଣି କେସ୍ ସଲ୍ଭ କରିବାକୁ ଯାଇଥିଲେ?
ହୁଁ।
For your kind information madam, ମୋ କେସ୍ ମୁଁ ଏକୁଟିଆ ହିଁ ସଲ୍ଭ କରେ, ମୋ ସାଙ୍ଗରେ ମୁଁ କାହାକୁ ବି ନିଏନି। ଆଉ ହଁ, ସେ ସ୍ତ୍ରୀ ଲୋକ ଯେତେବେଳେ ମୋତେ ଅଭିଶାପ ଦେଉଥିଲେ, ସେଇ ଟାଇମ୍ରେ ତାଙ୍କ ଛଡ଼ା ଆଉ ମୋ ଛଡ଼ା ସେଠି କେହି ବି ନଥିଲେ, ମୋର ମନେ ଅଛି।
କିନ୍ତୁ ପଲ୍ଲବୀ, ସେ ତ ମୋତେ କହିଲେ ସେ ତମ ସାଙ୍ଗରେ ଥିଲେ ବୋଲି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏ କଥା ଆଉ କାହାକୁ କହିଛ? କାଳେ ସେ ଶୁଣିକି।
ନାଇଁ ନାଇଁ, ମୋର ମନେ ଅଛି, ମୁଁ ଏ କଥା କାହାକୁ ବି କହିନି।
କୋଉ ବାବାଙ୍କୁ ତୁ ଖୋଜୁଛୁ? ଯାହାଙ୍କର ଶରୀର ନାହିଁ, ଯାହାଙ୍କର ଆକାର ନାହିଁ, ଯିଏ ସର୍ବତ୍ର ବିରାଜମାନ, ତୁ ତାଙ୍କୁ ଖୋଜୁଛୁ? ମାରେ, ସିଏ ହିଁ ତ ଆମର ଇଷ୍ଟ ଦେବତା ସାଇ ବାବା। ତୋର ନିଷ୍ଠା ଓ ଭକ୍ତି ଦେଖି ପଲ୍ଲବୀକୁ ବଞ୍ଚେଇବା ପାଇଁ ସିଏ ନିଶ୍ଚୟ ମଣିଷ ରୂପ ଧାରଣ କରି ତୋରି ପାଖକୁ ଆସିଥିଲେ।
ହଁ, ମମି ଠିକ୍ କହୁଥିଲେ, ସେଇ ସାଇ ବାବା।
ହଁ, ହେଇପାରେ, କାରଣ ଯେଉଁ ଅନୁଭୂତି ମୁଁ ନିଜେ ଅଙ୍ଗେ ନିଭେଇଛି, ଯାହାର କେହି ବି ମୁଖସାକ୍ଷୀ ନାହାନ୍ତି, ସେ କଥା ବାବାଙ୍କ ଛଡ଼ା ଆଉ କିଏ ଜାଣିପାରିବ? ଧନ୍ୟ ତମେ ଆନି, ଧନ୍ୟ ତମର ବାବାଙ୍କ ପ୍ରତି ଭଲ ପାଇବା ଆଉ ନିଷ୍ଠା। ଆଜି ତମ ପାଇଁ ଆଉ ତମ ବାବାଙ୍କ ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି।
ବାବାଙ୍କ ଉପରେ ବିଶ୍ୱାସ ଭରସା ଥିଲେ ବାବା ଏମିତି ହିଁ ଚମତ୍କାର କରନ୍ତି।
ଆନି, ଗୋଟେ କଥା କହିବି, ମୋତେ ଏବେ ନା ବହୁତ ଖୁସି ଲାଗୁଛି ଯେ ତମ ପରିବାର ପୁଣି ଥରେ ଆଗ ଭଳି ସଜାଡ଼ି ହେଇଗଲା ଆଉ ସେ ନାଚବାଲିକୁ ଉଚିତ ଶିକ୍ଷା ମିଳିଲା। ଏବେ ତ ସେ ନାଚବାଲିର ପ୍ରକୃତ ଠିକଣା ହେଉଛି ସେ ଜେଲର ଚାରିକାନ୍ଥ।
ଧୀରେ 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 ଧୀରେ। ଆମ ଦ୍ୱାରା ଯେତିକି ସମ୍ଭବ ହେଲା, ଆମେ ତୁମ ଆଖିର ଟ୍ରିଟମେଣ୍ଟ ସେଇ ଅନୁସାରେ କରିଦେଇଛୁ। ଏବେ ତମ ଆଖିର ଯତ୍ନ ନେବା ତମ କାମ। ଏବେ ବିଶ୍ରାମ ନିଅ।
କେତେ ସୁନ୍ଦର ମୁହଁ ଥିଲା ମୋର, ଏ ଆଖି ପାଇଁ ସବୁ ନଷ୍ଟ ହେଇଗଲା। କେତେ ଅସୁନ୍ଦରୀ ଦେଖାଯାଉଛି ମୁଁ। ଛି, ଛି! ମୋ ଜୀବନ ବର୍ବାଦ କରିଦେଇ ତୁ କିଛି ଠିକ କଲୁନି ଆନେ, କିଛି ଠିକ କଲୁନି। ମତେ ଦୁନିଆର ସବୁଠୁ ଅସୁନ୍ଦରୀ କରିଦେଇ ନିଜେ ସୁନ୍ଦରୀ ହେଇ ଦୀପକ ପାଖରେ ରହିବୁ? ନାଇଁ, ନା, ସେ କଥା କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ। ତୋତେ ମୁଁ ବର୍ବାଦ କରିଦେବି, ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ, ବଞ୍ଚିବାକୁ ଦେବିନି ତୋତେ, ବଞ୍ଚିବାକୁ ଦେବିନି।
Morning madam. ଶାଶୁ ଘରକୁ ଯିବା ପାଇଁ ତମର ଏବେ ସମୟ ଆସିଗଲା। You are under arrest.
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆଚ୍ଛା, ପୁଣି ଗୋଟାଏ ନୂଆ ନାଟକ ଆରମ୍ଭ କରିଦେଲୁ ନାଇଁ? ସବିତା, ନିଅ ଆରେଷ୍ଟ କର। ପୁଣି କ'ଣ ହେଲା?
ଆରେ ମୋ ଆଖି ଲୋ, ଓହୋ ସାରେ, ଆଖି ବହୁତ କାଟୁଛି। ଭଲ ନ ହବା ପର୍ଯ୍ୟନ୍ତ ମୁଁ ଆଉଠୁ କୋଉଠି ବି ଯାଇପାରିବିନି। ସାରେ, ଆଖି କାଟୁଛି।
ଭଲ ତ ହବୁ, କିନ୍ତୁ ଏଠି ନୁହେଁ, ଜେଲର ଚାରିକାନ୍ଥ ଭିତରେ ନାଚବାଲି। ସବିତା, ଆରେଷ୍ଟ କର। ପୁଣି କ'ଣ ହେଲା?
ସାରେ,
କିଛି ବି ନୂଆ ନାଟକ ନାହିଁ, ଚୁପଚାପ ଚାଲ ଏଠୁ।
ବହୁତ ଜୋରେ ଲାଗିଲାଣି ସାରେ, ଆଉ ସମ୍ଭାଳି ହଉନି ବାପା। ବହୁତ ଜୋରେ ଲାଗିଲାଣି ସାରେ, ଜୋରେ। ଓରେ।
ଠିକ ଅଛି, ଶୀଘ୍ର ଯାଇକି ଆସ। ସବିତା।
ଚାଲ ଏବେ କି ବେଶୀ ରଙ୍ଗ ଦେଖାଉଛି।
ତମେ ଯେତିକି ଲମ୍ବା ନୁହଁ, ତମ ବାଡ଼ିଟା ପୁରା ସେତିକି ଲମ୍ବା।
ପାହାଡ଼ ଦେବି ଯେ ସାଇଜ ହେଇଯିବ କଥା ଜାଣିଛୁ ନା?
ଏ ବାବୁ ବୋପାଲୋ, ହଉ। ମୋ ସାଙ୍ଗରେ ଭିତରକୁ ଯିବ ନା କ'ଣ? ହେଁ, ଛି, ମୁଁ ଏକୁଟିଆ ଯିବି ପରା, ତମେ ଥାଅ।
ହଉ ଯା, ବେଗେ ଆସିବୁ। ଏ ଏତେ ସମୟ କ'ଣ କରୁଛୁ? ଜଲ୍ଦି ବାହାର।
ସରୁଛି, ଜଲ୍ଦି କାମ ସରୁଛି, ଏତେ ବ୍ୟସ୍ତ କାହିଁକି? ଯାଉଛି।
ମୁଁ ତୋତେ ଡାକୁଛି ପରା, ସେଇ ଭିତରେ କ'ଣ କରୁଛୁ?
କଣ କରୁଛି ସେଇଟା ବି କହିବାକୁ ପଡିବ? ଏକ ଲାଗୁଥିଲା, ଏବେ ଦୁଇ ଲାଗୁଛି। ସାରିକି ଯିବି ନା ଅଧାରୁ ପଳେଇବି? ଯାଉଛି ଯାଉଛି। ନାଚବାଲି ପାଦରେ ଘୁଙ୍ଗୁର ବାନ୍ଧିବା ସିନା ସୁନ୍ଦର, ବିଡ଼ି ବାନ୍ଧିବା ଏତେ ସହଜ ନୁହେଁ ରେ ବାପା। ମୋ ରାଗ ସୁଝିବା ପାଇଁ ମୁଁ ଆସୁଛି ଆନେ, ଆସୁଛି।
ମମି, ଆନି, ସୋନାଲି, ଆରେ କୁଆଡ଼େ ଗଲ ସବୁ? ଭାଉଜ, ମାଉସୀ, ଆରେ କିଏ କୁଆଡ଼େ ଗଲ? ଆରେ ଶୁଣ, ମୁଁ ମମି କାହାନ୍ତି? ଆରେ ମମି,
କ'ଣ ହେଇଛି ଦୀପଙ୍କର? ତୁ ସମସ୍ତଙ୍କୁ ଏତେ ବଡ଼ ପାଟି କରି କାହିଁ ଡାକୁଛୁ? ପୁଣି କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ଓହୋ ମମି, ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍, ସବୁବେଳେ କ'ଣ ଖାଲି ଏ ଘରେ ପ୍ରୋବ୍ଲେମ୍ ହିଁ ଚାଲିଥିବ? କେବେ ଆମେ ଖୁସି ହେଇପାରିବାନି? ଦେଖ ମମି, ଅନୁରାଧା ଏ ଘରୁ ଯିବା ପରଠୁ ଏ ଘରୁ ସବୁ ପ୍ରୋବ୍ଲେମ୍, ସବୁ ସମସ୍ୟା ତାରି ସାଙ୍ଗରେ ପଳେଇ ଯାଇଛି, ସବୁଦିନ ପାଇଁ ଚାଲିଯାଇଛି। ଏବେ ତ ଖାଲି ଆମେ ଖୁସି ହେବା, କେବଳ ଖୁସି ହେବା, ବାସ୍।
ଏଇ ଟିକିଏ ଆଗରୁ ଏତେ ବଡ଼ ପାଟି କରି ଘରଟା ପୁରା କମ୍ପେଇ ଦେଲ, ସମସ୍ତଙ୍କୁ ଡାକି ଏଇଠି ପହଞ୍ଚେଇ ଦେଲ, ସେ ଖୁସିଟା ପୁଣି କ'ଣ ଜାଣିପାରେ କି?
ହଁ ଦୀପୁ, ତୁ ଆମ ସମସ୍ତଙ୍କୁ ଏଠି କ'ଣ ପାଇଁ ଡାକିକି ଆଣିଲୁ ଆଗ ସେ କଥା ତ କହ।
ଆରେ ବାବା, କହୁଛେ ତମେ ସମସ୍ତେ ଏକା ସାଙ୍ଗରେ ଆଟାକ୍ କଲେ ମୁଁ କେମିତି କହିବି କହିଲ? ସମୟ ତ ଦରକାର ନା କହିବା ପାଇଁ। ହଁ ଶୁଣ, ମୁଁ ଗୋଟେ କଥା ଭାବିଛି। କାଲି ଆମ ଘରେ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରିଛି, ହୋଲି ପାର୍ଟି।